କୁକି, ଏପଟେ ରହିଲା ଖାଇବା ହେଲା, ଏପଟେ ହେଲା ପଇସା। ଏ ଭାଇ, ଟିକେ ୱାରିଂରେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ସର୍ଟ ସର୍କିଟ୍ ହେଇଯାଇଛି। So hello guys, welcome back my new vlog video. Hope you ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଆଜି ଯାଇଥିଲି କଲେଜ, ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି କଲେଜରୁ। ତ ଏବେ ଭାବୁଛି ଯିବି ଫାର୍ମ ଟିକେ ବୁଲାବୁଲି କରିବା ଆଉ ଫାର୍ମରେ କିଛି କାମ ଅଛି, କାମ ସାରିବା। ସୋ ବିକୁ ଭାଇ, ମୁଁ, ଆମେ ତିନି ଜଣ ବି ଯିବୁ ଫାର୍ମ। ତ ଏବେ ଯିବି, ଟିକେ ଡ୍ରେସ୍ ଚେଞ୍ଜ କରିକି ଯିବା ଫାର୍ମ। ଓକେ ଗାଇସ୍, ସୋ ଏବେ ଘର ତାଲା ଫିଟେଇବା। ଘରେ କେହି ନାହାନ୍ତି, ବାବା ଯାଇଛନ୍ତି ସ୍କୁଲ, ମାମା ବି ଯାଇଛନ୍ତି ସ୍କୁଲ, ଝିଅ ବି ଯାଇଛି ସ୍କୁଲ, ମୁଁ ଯାଇଥିଲି କଲେଜ। ତ ଏବେ ଆସୁଛି କଲେଜରୁ। ସୋ ଆରେ ରେ ରେ ରେ, ଗୁଗୁକି ପୁରା ଅନେଇ ବସିଥିଲେ ମୋତେ, ଜଗିକି ବସିଥିଲେ କେତେବେଳକୁ ଆସିବି। କ'ଣ କ'ଣ ଏତିକି ଏତିକି ଏତିକି। ଦୁଇ ଜଣ ଯାକ ଏମିତି ହେଉଛନ୍ତି ଯେମିତି 14 ବର୍ଷ ପରେ ମୋତେ ଦେଖିଲେ କି ଆଉ ରାମ ବନବାସ ଯାଇଥିଲେ କି। ଆରେ ଏତିକି ଏତିକି, ଆରେ ତାକୁ ଟିକେ ଗେଲ ହେବାକୁ ଦେ। ଇଏ ବହୁତ ବଡ଼ ଦେଖାଉଛି। ତୁ ବଡ଼ ବୋଲି ମାନେ କ'ଣ ତାକୁ ଗେଲ ହେବା ଦଉନି ଆଗକୁ। ଆରେ ମୋ ବୁଗୁ ଗେଲ କଲାବେଳକୁ ଇଏ ଆସୁଛି ହେରି। ହଁ, ଏତେ ଦେଖିଲା ଗେଲ ନା। ତୁ କ୍ୟାମେରା ଫାଷ୍ଟ ହାଇ କର କି, ହାଇ କର, ହାଇ। ଏଇଠି ଏଇଠି ଏଇଠି। ଏତିକି ଏତିକି ଉଠୁ। ଓକେ, ସୋ ରୁମ୍ରେ ଫ୍ରେଶ୍ ହେଇକି ଏବେ ଡ୍ରେସ୍ ଚେଞ୍ଜ ବି ସରିଲା। ସୋ ଏବେ ଯିବା ଭାଇ ଘରୁ, ଭାଇକୁ ନେଇକି ସେଠୁ ଯିବା ଫାର୍ମ। ସୋ ଖାଇବାକୁ ବି ଟାଇମ୍ ନାହିଁ, ତ ବହୁତ ବ୍ୟସ୍ତରେ ଅଛି ମୁଁ ଏବେ। ତ ଏବେ ଯିବା ଟିକେ ଫାର୍ମ, ଫାର୍ମରେ ଆସିଲା ତାପରେ ଯିବା ଖାଇବା। ସୋ ଚାଲନ୍ତୁ ଯିବା। ଓକେ, ସୋ ଫାଇନାଲ୍ ଆସିକି ଫାର୍ମରେ ପହଞ୍ଚିଗଲୁ। ଦେଖିପାରୁଥିବେ, ହଁ, ଏପଟେ ସବୁ କୁକୁଡ଼ା ଚରୁଛନ୍ତି। ସୋ ମାଲ ଯାହା ଥିଲା ସବୁ ବାହାରି ଯାଇଛି, ଆଉ ଏବେ ନୂଆ ମାଲ ପଶିବ, ଆଉ ଅଧା ଅଛନ୍ତି ଅଳ୍ପ ଅଳ୍ପ। ସୋ ଏପଟେ ମାମୁଁ ବସିଛନ୍ତି। ହୁଁ।
ଆଉ ଏଇଠି
ମାଇ ନାହାନ୍ତି। ଓକେ, ସୋ ଏବେ ଟିକେ ୱାରିଂରେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ସର୍ଟ ସର୍କିଟ୍ ହେଇଯାଇଛି। ସୋ ଏବେ ଟିକେ ତାର ଫାର ଠିକ୍ ଠାକ୍ କରିବା, ତାପରେ ଘରକୁ ଯିବା। ଆଉ କ'ଣ କହୁଛୁ?
ହଁ, ଯିବା ତ ଘରକୁ।
ଏତେ ଗୁଡ଼ା ସବୁ ଏବେ ଅଣ୍ଡା ଦେଇକି ଉଷୁମରେ ଅଛନ୍ତି, ଛୁଆ ଫୁଟେଇବେ, ସେଥିପାଇଁ ଏମାନଙ୍କୁ ବିକା ହେଇନି। ସୋ ଗାଇସ୍, ଏବେ କୁକୁଡ଼ାମାନଙ୍କୁ ବାହାରକୁ ଚରିବା ପାଇଁ ଛଡ଼ା ହେଲା, ଦେଖିପାରୁଥିବେ। ଆରେ ଚାଲ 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 ଚାଲ।
କ'ଣ ପାଇଁ?
ସବୁ କୁକୁଡ଼ା ଏଇନା ବାହାରେ ବୁଲିବେ। ହାଏ। ଏ ବାଉଣ୍ଡ୍ରି ନେଟ୍ ଅଧା ବୁଲା ହେଇଥିଲା, ଏଇ ଯାଏଁ ଆସିଥିଲା, ୟା ପଟୁ ସେ ନେଟ୍ ଜାଲି ଥିଲା। ସୋ ଟୋଟାଲ୍ କମ୍ପ୍ଲିଟଲି ବୁଲା ହେଇଗଲା ବାଉଣ୍ଡ୍ରି ନେଟ୍। ଏ ଜାଗାରେ ଗୋଟେ ଟ୍ୟାପ୍ କରାହେବ ପର୍ଟିକୁଲାର ଏ ଜାଗାରେ। ଏ ଜାଗାରେ ଟ୍ୟାପ୍ ହେଲେ ମାନେ ଶାଗ ଫାଗ ଟିକେ ଚାଷ କରିଦେବା, କୁକୁଡ଼ା ଖାଇବୁ, ଭଲ ହେବ ଆଉ। ଓକେ, ସୋ ଫାର୍ମର ବାଉଣ୍ଡ୍ରି ଲାଇନ୍ ବାହାରେ ସପ୍ଲାଏ ପାଣିର ପାଇପ୍ ଯାଏ ସବୁ ଯାଇଛି। ତ ମାମୁଁ ଏଇଠି ସବୁ ଦେଖନ୍ତୁ, ଦେଖିପାରୁଥିବେ, ଖୋଳିକି ସେ ପାଇପ୍ କାଢ଼ିଛନ୍ତି। ଆକ୍ଚୁଆଲି ଏଠି ଆମର ଫାର୍ମ ଭିତରକୁ ପାଣି ସପ୍ଲାଏ ଯିବା ପାଇଁ ପାଇପ୍ ଲାଗିବ ତ। ସୋ ମାମୁଁ ଏଇଠି ଖୋଳିକି ପାଇପ୍ କାଢ଼ିଛନ୍ତି, ଏଇଠୁ ପାଣି ପାଇପ୍ ଯାଇକି ଭିତରେ ଟ୍ୟାପ୍ ଲାଗିବ। ଓକେ, ସୋ ଫାର୍ମରୁ ଆସିକି ଖାଇସାରିବା ପରେ ବଡି ବହୁତ ହେଲା, ସୋ ଟିକେ ରେଷ୍ଟ ନେଇଗଲି। ତ ତାପରେ ଉଠିକି ଗଲି ମାମାଙ୍କୁ ସ୍କୁଲରୁ ଆଣିବା ପାଇଁ। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚୁଛି। ତ ଏବେ ଭାବିଛି ଟିକେ ଭାଇ ଘରକୁ ଯିବା, ଟିକେ ବୁଲାବୁଲି କରିବା। ତ ଏବେ ଯିବା ଆଉ। ଓକେ, ସୋ ବାହାରେ ବୁଲାବୁଲି ସାରିକି ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ସୋ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ
ସୋନୁ, ତମେ ଇପି ଥୋଇଛି।
ମାନେ ଖୁସି ସେତେବେଳେ ଲାଗିବ ଯେତେବେଳେ ତମେ ବାହାରେ ବୁଲାବୁଲି ସାରିକି ଘରକୁ ଆସିକି ପହଞ୍ଚିବ। ଘରକୁ କହିବ, ପୁଅ ତୋ ପାଇଁ ଏଟା ଅଛି, ଯା ଖାଇଦେବୁ, ଯା ସେଟା ଅଛି ଖାଇଦେବୁ। ନା କି?
ଯା ତମେ ଥୁଆ ହେଇଛି, ଖାଇ
ଯାଉନ ଟିକେ ବାଢ଼ି ଦବୁ।
ବାଡ଼ିକି ଆଣୁଛି ର।
ବାସ୍।
ତୁମ ପାଇଁ କଣଟା କରୁଥିଲୁ କି?
ମାନେ ନା ତୋର ନା ତାରିଫ କରିଥାନ୍ତି ହେଲା।
ଓକେ, କରିଦେ ଟିକେ ପ୍ଲିଜ।
ନା, ତୋର ଚିରିଦବ ଚିରିଦବ।
କୁକି, ତୋର ଡ୍ରେସ୍ ଚିରିଦେବ। ତୋର ଏବେ ଜଷ୍ଟ ତାରିଫ କରିଥାନ୍ତେ ତୁ।
ବାଡ଼ିକି ଆଣିବିନି।
ଆଁ?
ବାଡ଼ିକି ଆଣିବିନି।
ଆଣିବୁ, ମୁଁ ଜାଣିଛି। ସୋ ଝିଅ ଯାଇଛି ଏବେ ମୋ ପାଇଁ ଇପି ବାଡ଼ିକି ଆଣିବ। ତ ଭୋକ ବି ବହୁତ ଜୋର ଲାଗୁଥିଲା। ମୋ ଭାଗ୍ୟ ଭଲ, ମୋ ପାଇଁ ଅଛି। ସୋ ଏବେ ଯିବା, ଇପି ଖାଇବା, ଦେଖିବା ସେ କେମିତି ବନେଇଛି। ଇପି କାଠ ହେଇଯାଇଛି। ମୋ ପାଇଁ ଆଉ ଟିକେ ଗରମ ହବ।
ନାଇଁ, ହବନି। ମୁଁ ପଢିବି।
ହଁ, ଆଉ ଟିକେ ଗରମ। ହଁ, ସୋ ଏବେ ଝିଅ ଆଉ ଟିକେ ମୁଁ ଇପି ପୁରା କାଠ। କେତେବେଳୁ ସେ କରି ରଖିଥିଲୁ ବେ। ସୋ ଇପିଟା ଗରମ ହେଇଯିବ, ତାପରେ ଖାଇବା। ଓକେ, ସୋ ଏଇଟା ହେଲା ଆମ କିଚେନ୍, ଦେଖିପାରୁଥିବେ। ଏପଟେ ସବୁ ବାସନ ତିକ ସଜାଇ ରଖାହେଇଛି ଆଉ ଏପଟେ ରହିଲା ସବୁ ମସଲା ଆଇଟମ୍। ସୋ ମୁଁ ଏବେ କ୍ଷୀର ଗରମ କରୁଛି ଆମ କୁକୁରମାନଙ୍କୁ ଖାଇବା ଦେବା ପାଇଁ। ସେ ଏବେ ରୁଟିକୁ କ୍ଷୀର ଖାଇବେ। ସୋ ସବୁଦିନ ଭାତ ଦିଆହେଉଛି, ତ ଆଜି ଭାବିଲି ରୁଟି ଦେଇଦେବା। ତ କ୍ଷୀର ବି ଗରମ ହେଉଛି, ତାପରେ ଗରମ ହେଇସାରିଲା ପରେ ତାଙ୍କୁ ଏବେ ରୁଟିକୁ କ୍ଷୀର ଦେବା ଖାଇବା ପାଇଁ। ସିଏ ବ୍ଲଗ୍ରେ ଚକରେ ମୁଁ କ୍ଷୀର ଉତରି ସାରିଲିଣି। ଏ ବେକାର, ଗ୍ୟାସ୍ ବନ୍ଦ କରିଦେବା। ହଁ, ସୋ କ୍ଷୀର ଏବେ ସିଝିଗଲା କମ୍ପ୍ଲିଟଲି। ତ ଏବେ ଆମେ ତାକୁ ରୁଟିକୁ କ୍ଷୀର ଦେବା ଖାଇବା ପାଇଁ। ଏପଟେ ସବୁ ରୁଟି ମାମା କରି ରଖିଛନ୍ତି। ଆରେ ଇଏ ରୁଟି। ସୋ ଏବେ ଦେବା ତାଙ୍କୁ। କ'ଣ କରୁଛ ରେ? ଓଇ, ଖାଇବ? ଇଏ ହେଲା କୁକି, ସେପଟେ ବୁଗୁ ଶୋଇଛି। ଆସ। ତ ଏବେ ଦେବା ତାଙ୍କୁ ରୁଟି, କେତେ ବଡ଼ ସେ ଖାଇବେ। ଓକେ, ସୋ ଏବେ କୁକୁରଙ୍କୁ ଦେବା ରୁଟି ଖାଇବା ପାଇଁ। ତ ଏପଟେ ବୁଗୁର ଗୋଟେ, କୁକିର ଗୋଟେ, ବୁଗୁର ଦୁଇଟା, କୁକିର ଦୁଇଟା। ଓଇ, ତୁ ଖାଇବୁ? ନେ, ତୋ ପାଇଁ ଗୋଟେ। ତୁ ବି ସେମାନଙ୍କ ଭିତରେ ଗୋଟେ। ଏଇଟା ନିର୍ଲଜ, ସିଏ ଗୋଟେ ନେଲାଣି ଖାଇବା ପାଇଁ। ଦେ। ଗାଇସ୍, ସୋ ଆପଣ ଦେଖିପାରୁଥିବେ, କୁନୁ ରୁଟି ଛିଣ୍ଡେଇକି ତାଙ୍କୁ ସବୁ ଦଉଛି ଭଲସେ। ବେଶୀ ବଡ଼ ବଡ଼ କରି ରଖିବୁନି, ସେ ଖାଇବାକୁ ପ୍ରୋବ୍ଲେମ୍ ହେବ ତାଙ୍କର। ତାଙ୍କୁ ଖାଇବା ଦେଇ ସାରିଲା ପରେ ତୁ ବି ତାଙ୍କ ସହିତ ଖାଇଦେବୁ। ଦେଖି ମୁହଁଟା ଦେଖିବା ଟିକେ। ତ କୁକିର ଏପଟେ ଟୋଟାଲ ଛିଣ୍ଡେଇକି ଥୋଇ ସାରିଲାଣି, ସେପଟେ ଏବେ ବୁଗୁର ଚାଲିଛି। ଦେ। ମାନେ ଦୁଇ ଜଣ ଯାକ ବଢ଼ିଆ ଲାଗେ, ଚାରି ଚାରି ପଟ ଖାଉଛନ୍ତି, ମାନେ ଆଠ ପଟ। ଛୋଟ କୁକୁର ଅଛନ୍ତି ବୋଲି ଟିକେ କମ୍ ଖାଉଛନ୍ତି, ବଡ଼ କୁକୁର ରଖିଥିଲେ ମୁଁ ହଇରାଣ ହେଇଯାଇଥାନ୍ତି। ଇଏ ତ ହେଲା ରାକ୍ଷସଟା, ଆକୁ ଯେତେ ଦେଲେ ବି କମ୍ ଇୟା ପାଇଁ। ମାନେ ଏପଟେ ରୁଟି ଛିଣ୍ଡା ଚାଲିଛି, ସେପଟେ ସେ ଆସିକି ଖାଇସାରିଲାଣି। ମୁହଁ ଦେଖୁଛ, ମୁହଁ କିଛି ଜାଣିନି କି ଆଉ। ଓଏ କୁକି, ହ୍ୟାଣ୍ଡସେକ୍। Cookie, handshake. Good girl. ଆରେ କ'ଣ ଇଏ ପୁରା ଢଣ୍ଡା ଢଣ୍ଡା। ସୋ ଆକୁ ଯଦି ହ୍ୟାଣ୍ଡସେକ୍ କରିବା ପାଇଁ କହିବି, ଇଏ କିଛି ଜାଣିନି ଟୋଟାଲ୍ ନାହିଁ ୟା। ଏପଟେ ଆକୁ କୁକି, ହ୍ୟାଣ୍ଡସେକ୍। Yes, good girl. ଇଏ ସବୁ ଶିଖି, ଇଏ ତାଠୁ ସାନ, ସବୁ ଶିଖି ସାରିଲାଣି। ଇଏ ଗୋଟେ ରହିଲାଣି ଦେଢ଼ ବର୍ଷ, ଏଠି କିଛି ଶିଖିନି ଇଏ। ସୋ ମାମା ଏବେ ତାଙ୍କୁ କ୍ଷୀର ଦେବେ ତାଙ୍କ ଖାଇବାରେ। ବହୁତ ଗରମ ଅଛି, ଅଳ୍ପ ଅଳ୍ପ ଦିଅ। ସୋ ଯେତିକି କ୍ଷୀର ଦେବେ ସେତିକି ପାଣି ଦେବେ ନା, ସେତିକି ଥାଉ ଥାଉ, ସେତିକି ଥାଉ। ତ କୁକୁରମାନଙ୍କୁ ଯେତେବେଳେ ବି କ୍ଷୀର ଦେଉଛନ୍ତି ଖାଇବା ପାଇଁ, ଯେତିକି କ୍ୱାଣ୍ଟିଟିର ମିଲ୍କ ଦେଉଛନ୍ତି ସେତିକି କ୍ୱାଣ୍ଟିଟିର ୱାଟର୍ ବି ମିକ୍ସ କରିଦିଅନ୍ତୁ। ଚାଲିଛି ବାଟି ଆଉ। ସୋ ଏବେ ଏଥିରେ କିଛି ୱାଟର୍ ମିକ୍ସ କରିବା।
ପାଣି, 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 ପାଣି।
ହୁଁ?
ପାଣି, ପାଣି।
ତୁ ପିଇବୁ ନା ତାଙ୍କୁ ଖାଇବା ପିଇବାକୁ ଦେବୁ? କୁନୁ ଏବେ ତାଙ୍କୁ ପାଣି ମିଶାଇ ଦେଉଛି। ଗୋଟେ ବେପାରୀ ଲୋକ।
ଯେଉଁମାନେ ସବୁ କ୍ଷୀରରେ ପାଣି ମିଶେଇ ଦିଅନ୍ତି।
ତା ଚାମଚ ଆଣିକି, ହଁ, ଚାମଚ ଆଣ।
ହୁଁ, ତା ଚାମଚରେ ଘାଣ୍ଟି ଦେ। ଓକେ, ସୋ ଇଏ ହେଲା ଆମ କୁକି, ତାକୁ ଏବେ ଖାଇବା ଦେବା। ତାପରେ ଏବେ ଗୋଟେ ଏକ୍ସପେରିମେଣ୍ଟ କରିବା।
Hey, y'all, come look at this.
ହେଲା, ତ ଚାଲନ୍ତୁ ଦେଖିବା କୁକି କ'ଣ କରୁଛି। କୁକି, ଏପଟେ ହେଲା ଖାଇବା ହେଲା, ଏପଟେ ହେଲା ପଇସା। ଏ ଭାଇ, ହାରାମି, ବଡ଼େ ହାରାମି, ବହୁତ ହାରାମି ଇଏ। ପଇସା ନେଇ ଆସିଲେ ଏଟା ଖାଇବା ନେଉଛି। ମାନେ ସବୁ ଭିଡ଼ିଓରେ ମୁଁ ଦେଖିଲି ଇନଷ୍ଟାରେ, ତ ଲୋକମାନେ ଫାଷ୍ଟ ତାକୁ ପଇସା ଦେବେ, ସେ ନେବନି, ତାପରେ ସେ ହାତ ଦେଇକି ହ୍ୟାଣ୍ଡସେକ୍ କରିବ। ମୁଁ ଆକୁ ପଇସା ଦେଉଛି, ଖାଇବା ଦେଉଛି, ଇଏ ନ ଖାଇକି ଫାଷ୍ଟ ପଇସା ଧରୁଛି। ମାନେ ଅନ୍ଧାର ଇଏ ପୁରା ମିଶି ଯାଉଛି, କିଛି ଦେଖାଯାଉନି, କ୍ୟାମେରାରେ ବି ଦେଖାଯାଉନି ଇଏ, ଏତେ ବ୍ଲାକ୍ ଇଏ। ଆରେ, କ'ଣ ଦରକାର? ଖାଇବା ଦରକାର ନା ପଇସା ଦରକାର? ତୋ ଥା ହେଲା ଖାଏ। ଏଇଠି କେଉଁଟା ଦରକାର ତୋର? ଖାଇବା ନା ପଇସା? ହାଁ ଓଇ, ନାଇଁ, ପଇସା। ମୁଁ ଜାଣିଥିଲି ବା ତୁ ପଇସା ହିଁ ନେବୁ, ନେଇଯାଉଛି। ଧର ମାମା, ଖର୍ଚ୍ଚ କରିବ। ନାଇଁ, ବୁଗୁ ସେ ତାର ଖାଇବା ଧରିବ। ଦେଖ, ବୁଗୁ ଉପରେ ଏକ୍ସପେରିମେଣ୍ଟ କରିବା। ବୁଗୁ, ଖାଇବା ନା ପଇସା? ବାସ୍, ଗୁଗୁ ହେଲା ଗୁଡ୍ ଗାର୍ଲ। କୁକିଟା ହେଲା ଲାଞ୍ଚୁଆଟା, ଲାଞ୍ଚୁଆ। କୁକି, ଏଠି ଏଠି ଏଠି, ସିଟ୍, ହ୍ୟାଣ୍ଡସେକ୍। ଆବେ ସିଟ୍ କଲେ ସେ ପୁରା ଶୋଇପଡ଼ିଲାଣି। ଏଡ଼େ ଗାଲି, ପଇସା ଦେଲିନି ବୋଲି, ପଇସା ଦେଲିନି ବୋଲି ଲାଗୁଛି। ମାନେ ହାତରେ କେମିତି ବ୍ଲକ୍ କରୁଛି ମୋତେ। ମୁଁ ତାକୁ ବାଡ଼ଉଛି, ସେ ମୋତେ ହାତରେ ବ୍ଲକ୍ କରୁଛି। ମାନେ ଯେମିତି ଶୋଉଛି, ଯେମିତି ଦୁର୍ଗା ଏମିତି ମହିଷାସୁର ବଧ କରନ୍ତିନି, ସେମିତି ଶୋଉଛି। ଦେଖି, ଆଉଥରେ, ଆଉଥରେ ଆକ୍ସନ୍, ଆଉଥରେ, ଆଉଥରେ, ଆଉଥରେ। ଏ ଏ ଏ ଏ ଏ ଏ, ଓ ଖା, ତୋର ଖା, ନେ ନେ, ଆଉ ରାଗିନି, ନେ ତୋର ଖା। ଗୁଗୁଟା ଆମର ଭଲ ପିଲାଟା, ଏଇଟା ଲାଞ୍ଚୁଆଟା। ତାକୁ ଖାଇବା ପଇସା ଦୁଇଟା ଭିତରେ ଚୁଜ୍ କରିବାକୁ ଗଲେ ସେ ପଇସା ଧରୁଛି। ମାନେ ସେ ଜାଣିଛି ପଇସାର ଭ୍ୟାଲୁ କେତେ। ସତ କଥା ଆଉ ନାଇଁ ରେ, ପଇସା ହିଁ ସବୁ କିଛି। ଓକେ, ସୋ ଗୁଗୁ ଖାଇବା ଦେଇ ସାରିଲା ପରେ ଏବେ ଆମେ ଡିନର୍ କରୁଛୁ। ସୋ ଆଜି ଡିନର୍ରେ ହେଉଛି ଏଗ୍ ଆଣ୍ଡ କୋବି ଭଜା, ଦୁଇଟା ମିକ୍ସ ହେଇଯାଇଛି। ଆଉ କୁନୁ ଆମର ଭାତ ଖାଉଛି, ତା ପାଇଁ ଡାଲି ହେଇଛି। ସୋ କୁକି ମଝିରେ ମଝିରେ ଆସି ଦେଖି ଯାଉଛି କ'ଣ କରୁଛନ୍ତି। ତ ଏବେ ଖାଇବା, ଦେଖିବା କେମିତି ଲାଗୁଛି କୋବି ଆଉ ଅଣ୍ଡାର ମିଶ୍ରଣ। ଭଲ ଲାଗୁଛି। ଓକେ, ସୋ ଡିନର୍ ଆମେ କମ୍ପ୍ଲିଟ୍। ସୋ ଏବେ ବହୁତ ଟାଇମ୍ ହେଲାଣି, ଯିବା ଟିକେ ଶୋଇବା। ସୋ ଭିଡ଼ିଓ ବଗେରା ବି ଏଡ଼ିଟ୍ କରିବାର ଅଛି। ସୋ ଆପଣଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସେ ସମୟ ପାଇଁ tata, good night, take care, ଜୟ ଜଗନ୍ନାଥ। ସେମିତି ହସୁଥାନ୍ତୁ।